କିଏ ସେଠି?
ଏବେ ମୁଁ କ'ଣ କରିବି? ମୁଁ ଏଠି ଥିଲି ବୋଲି ଭବାନୀ ପାହାଡ଼ ସିଂଙ୍କୁ ତ ଜଣା ପଡ଼ିଯିବ। ତାପରେ ସେ ତ ମୋତେ ଅନେକ ପ୍ରଶ୍ନ ପଚାରିବେ। କ'ଣ କରିବି ମୁଁ?
ତୁ ଏଠି କ'ଣ କରୁଛୁ? ମୋର କଥା ଶୁଣୁଥିଲୁ ନା? ମୁଁ ଫୋନରେ ଯାହା କଥାବାର୍ତ୍ତା କରୁଥିଲି ତୁ ଶୁଣୁଥିଲୁ? ତୁ ନିଶ୍ଚୟ ସେଇଆ ହିଁ କରୁଥିବୁ, କାରଣ ତୋର ଆଉ କିଛି କାମ ହିଁ ନାହିଁ। କିଏ କ'ଣ କଥାବାର୍ତ୍ତା କରୁଛି ସେ ସବୁ ଶୁଣି ଯାଉଛି ତୋର କାମ ଏଇଆ ନା? ବହୁତ ହେଇଗଲା, ଆଜି ୟାର ଗୋଟେ ଫାଇନାଲ ଡିସିଜନ ହବ। ଆଜି ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି।
ବହୁତ ବଡ଼ ଅସୁବିଧା ହେଇଗଲା। ଟିକେ ସାବଧାନ ହେଇ କାମ କରିଥିଲେ ଏମିତି କିଛି ବି ହେଇନଥାନ୍ତା। ଏବେ ଭବାନୀ ପାହାଡ଼ ସିଂ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଝାମେଲା ସୃଷ୍ଟି କରିବେ।
ସତ କହ ମତେ, ଏଠି ଠିଆ ହେଇକି ମୁଁ କାହା ସାଙ୍ଗେ କ'ଣ କଥାବାର୍ତ୍ତା କରୁଥିଲି ସେ କଥା ତୁ ଶୁଣୁଥିଲୁ ନା? ଆରେ ମୁଁ ତତେ କିଛି ପଚାରୁଛି, ତତେ ଶୁଭୁନି? ମୋ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? ଦେଖ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇଛୁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରି ଡାକିକି ତତେ ଧରେଇବି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ମୋତେ ଭୁଲ ଭାବୁଛନ୍। ମୁଇଁ ଆପଣଙ୍କର ଗୋଟେ ବି କଥା ଶୁଣି ନାହିଁ। ମୁଇଁ ତ ଏଇ ରାସ୍ତାରେ ତଳକୁ ଯାଉଥିଲି, ଆଉ ସେତିକି ବେଳେ ଆପଣ।
ମିଛ, ସବୁ ମିଛ। ପ୍ରଥମ ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ମିଛ କଥା କହୁଛୁ ତୁ। ମୁଁ ଭଲ ଭାବେ ଜାଣିସାରିଛି ତୁ ଏଠି ଠିଆ ହେଇକି ମୁଁ ଯାହା ସାଙ୍ଗେ କ'ଣ କଥାବାର୍ତ୍ତା କରୁଥିଲି ସବୁ ତୁ ଶୁଣୁଥିଲୁ। କ'ଣ ପାଇଁ ତୁ ମୋ କଥାବାର୍ତ୍ତା କାହିଁ ଶୁଣୁଥିଲୁ? ମତେ ଲାଗୁଛି ତତେ ବୋଧେ କିଏ ପଠେଇଛି। ହଁ, କହ ମତେ।
ନାଇଁ ମ୍ୟାଡ଼ାମ, ଆପଣ ଯାହା ବି ଭାବୁଛନ୍ ଭୁଲ ଭାବୁଛନ୍। ମୋର କଥାଟା ଟିକେ ଶୁଣନ୍। ମୁଁ କିସଟା କହୁଛି ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ।
ସତ କହ, ତୁ କ'ଣ ଶୁଣୁଥିଲୁ?
ମୁଇଁ ସତ କହୁଛେ, ମୁଇଁ କିଛି ନାଇଁ କରି।
ଯାଉଛୁ କୁଆଡ଼େ? ମତେ ସତ କଥା କହ, ତୁ କ'ଣ ଶୁଣୁଥିଲୁ?
ସତ କହୁଛେ ମ୍ୟାଡ଼ାମ, ମୁଁ ମିଛ କହୁନି, ମୁଇଁ ସତ କହୁଛେ। କେତେଥର କହିବି?
ମିଛ କହୁଛୁ।
ଛାଡ଼ି ଦିଅନ୍ତୁ।
ନହେଲେ ମୁଁ ତତେ ଛାଡ଼ିବିନି। ସେ ଠିଆ ହ, ଗୋଟେ ଜାଗା ଠିଆ ହ।
ଛାଡ଼ି ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଇଁ କିଛି ନାଇଁ କରି।
ମୁଁ ଯାହା କହୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କହ, କ'ଣ ଶୁଣୁଥିଲୁ କହ। ମୁଁ ଯଦି ଏବେ ଆକୁ ଗୋଟେ ଧକ୍କା ମାରିବି ତାହେଲେ ସିଧା ଯାଇକି ତଳେ ପଡ଼ିବ। ତାପରେ ଯାହା ବି ହବ ତାର ସେ କଣ୍ଡିସନ ପାଇଁ ମୁଁ ଦାୟୀ ନୁହେଁ, କାରଣ ସମସ୍ତେ ଭାବିବେ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ।
ନାଇଁ ନାଇଁ ମ୍ୟାଡ଼ାମ, ସେମିତି କରିବେ ନାହିଁ। ନାଇଁ ନାଇଁ ମ୍ୟାଡ଼ାମ।